ବାତ୍ୟା ଜୱାଦ ଟଳି ଯାଇଛି, ହେଲେ ରାଜ୍ୟରେ ଜାରି ରହିଛି ବର୍ଷା। ବର୍ଷା ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ପିପିଲି ଦାଣ୍ଡମୁକୁନ୍ଦପୁର ଅଞ୍ଚଳରେ ବର୍ଷା ଯୋଗୁଁ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଲଗାଣ ବର୍ଷା ଫଳରେ ପାଚିଲା ଧାନ କିଆରିରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଧାନ ଗଜା ହେବାକୁ ବସିଲାଣି। ସେପରି ପରିବା ଚାଷରେ ବି ସମାନ ଅବସ୍ଥା। ପାଣିରେ ବୁଡ଼ି ସବୁ ପନିପରିବା ନଷ୍ଟ ହେବାରେ ଲାଗିଛି। ଅଧିକ ଅପଡେଟ୍ ସହିତ ଯୋଡ଼ି ହେଉଛନ୍ତି ପିପିଲି ଦାଣ୍ଡମୁକୁନ୍ଦପୁର ଆମ ପ୍ରତିନିଧି ଦୁର୍ଗା ମାଧବ ପରିଡ଼ା। ଦୁର୍ଗା ମାଧବ, ଲଗାଣ ବର୍ଷା ପିପିଲିରେ ଯେଉଁଭଳି ଭାବରେ ଯାହା ଖବର ଅଛି ଯେ ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ତ ଏକଥା ଏସ୍ଆର୍ସି ଘୋଷଣା କରିଥିଲେ ଯେ ସପ୍ତାହେ ଭିତରେ କ୍ଷୟକ୍ଷତି ଆକଳନ କରାଯିବ ଏବଂ କ୍ଷତିପୂରଣ ଦିଆଯିବା ନେଇ ବ୍ୟବସ୍ଥା କରାଯିବ। ତ ବର୍ଷା ଛାଡ଼ିଗଲାଣି, ଚାଷୀମାନଙ୍କର ଅବସ୍ଥା ସେଠି କେମିତି? ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି କ୍ଷୟକ୍ଷତିର ଆକଳନ କରିବା ପାଇଁ?
ଦେଖନ୍ତୁ ଶକ୍ତି ସାଇ, ଆମେ ବର୍ତ୍ତମାନ ଅଛୁ ଏ ଯୋଉ ପିପିଲି ବ୍ଲକର ଦାଣ୍ଡମୁକୁନ୍ଦପୁର ଅଞ୍ଚଳ, ଏ ଯୋଉ ସାଲେବେଗ ପୀଠ ପାଖରେ ଅଛୁ। ଏଇଠି ଯୋଉ ଚାଷୀମାନେ ଅଛନ୍ତି, ଧାନ ଚାଷୀମାନେ ଅଛନ୍ତି, ଯେହେତୁ ବାତ୍ୟା ଜୱାଦର ଆଶଙ୍କା ତ ଟଳି ଯାଇଛି, ବାତ୍ୟା ଆସିବାର ନାହିଁ, କିନ୍ତୁ ବାତ୍ୟାର ପ୍ରଭାବରେ ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ହେଲା 2-3 ଦିନ ଧରି, ବର୍ତ୍ତମାନ ବିଲରେ ଆଣ୍ଠିଏ ଆଣ୍ଠିଏ ପାଣି, ଧାନ ପାଚିଲା କ୍ଷେତରେ ଆଣ୍ଠିଏ ଆଣ୍ଠିଏ ପାଣି। ମୁଁ ସେ ଦୃଶ୍ୟ ଦେଖିବାକୁ ଚାହୁଁଛି, ଆପଣ ଦେଖିପାରୁଥିବେ ଏ ଯୋଉ ଟୋଟାଲ ଧାନ ପାଚିଛି, ଆଉ 2-3 ଦିନ କି 5 ଦିନ ଭିତରେ ଧାନ ଅମଳ ଚାଷୀ କରିଥାନ୍ତା। ଏମିତି ଅନେକ ଜମି ମଧ୍ୟ ଅଛି, ଧାନ ବିଲ ଅଛି ଯୋଉଟା ଅମଳ ଉପଯୋଗୀ ହେଇଥିଲା, କିନ୍ତୁ ସେ ଯୋଉ ବାତ୍ୟାର ଆଶଙ୍କା ରହିଲା ସାଥୀ, ସେଥିପାଇଁ ଚାଷୀ ଭୟ କଲା ଯେ ଯୋଉଥିପାଇଁ ଧାନ ଅମଳ କଲେ ବି ନଷ୍ଟ ହବ ଖଳାରେ, ଆଉ ଯଦି ବିଲରୁ ଅମଳ ନ କରୁଛି, ନ କାଟୁଛି, ତା ବି ନଷ୍ଟ ହବ। ଆପଣ ଏ ଯୋଉ ଦୃଶ୍ୟ ଦେଖିପାରୁଥିବେ, ଆଣ୍ଠୁଏ ଆଣ୍ଠୁଏ ପାଣିରେ ବର୍ତ୍ତମାନ ଚାଷୀମାନେ ଯୋଉ ଧାନ ପାଚିଲା ଧାନକୁ ତା ଯୋଉ ଧାନର କେଣ୍ଡା ଗୁଡ଼ିକୁ ବର୍ତ୍ତମାନ ଗଣ୍ଠି ପକାଉଛନ୍ତି, କାଳେ କିଛି ସୁରକ୍ଷିତ ହେଇଯିବ କି। ଆଜ୍ଞା, ଆପଣ କେତେ ଜମି ଚାଷ କରିଛନ୍ତି?
193।
ଆଜ୍ଞା, କଣ ହେଇଛି ସବୁ ଧାନର?
193। ବର୍ତ୍ତମାନ ଧାନ ଅବସ୍ଥା ଯାହା ହେଇଛି, ବର୍ତ୍ତମାନ ବର୍ଷା ଯୋଉ ଦେଖନ୍ତୁ ଧାନ ସବୁ ତଳେ ପଡ଼ି ପୁରା ଆଜି ଗଜା ହେଇଯାଇଛି। ଏ ଧାନର କୌଣସି ଚେଷ୍ଟା କରୁଛୁ ଆମେ ବର୍ତ୍ତମାନ ଉଠିବା ପାଇଁ, କିନ୍ତୁ ହେଇପାରୁନାହିଁ। ଧୀରେ ଧୀରେ ହେଉଛି ବର୍ଷାର ପାଣି ମାତ୍ରା ଧୀରେ ବଢ଼ି ବଢ଼ି ଚାଲୁଛି। କିନ୍ତୁ ଆମେ ଆଶା କରୁଛୁ ଯେ ଆ ଦେହରେ ସରକାର ଯଦି ଆମକୁ କିଛି ସହଯୋଗ କରନ୍ତେ।
ଆଜ୍ଞା, ଆଉ ଗୋଟେ କଥା, ଏପର୍ଯ୍ୟନ୍ତ ଯୋଉ ଏସ୍ଆରସି କହିଥିଲେ ଯେ ଯଥାଶୀଘ୍ର ଆସି ଆକଳନ କରିବେ ଯୋଉ କ୍ଷୟକ୍ଷତିର, କଣ କିଏ
ନାଇଁ, ଆଜି ପର୍ଯ୍ୟନ୍ତ କେହି ଆଜ୍ଞା ହେଉଛି ଦେଖାନାହାନ୍ତି, ଦର୍ଶନ ନାହିଁ। ଆକଳନ ଆଜ୍ଞା ସେମାନେ ଏସ୍ଆରସି କ'ଣ କରିବେ? ଆର ବର୍ଷ ଫନିରେ ଆମର ସବୁ ଧାନ ଫାନ ସବୁ ଚାଲିଯାଇଥିଲା, ଆମକୁ ଏକ ନାଲି ନୂଆ ପଇସା ମିଳିନି। ସରକାର ଉପରେ ଆମେ ଭରସା କ'ଣ କରିବୁ? ତଥାପି ମଧ୍ୟ ପରିସ୍ଥିତି ଅନୁସାରେ ବାଧ୍ୟ ହେଇକି ସରକାରକୁ ଆମେ ଆଶା କରି ରହୁଛୁ ଯେ ଆମକୁ କିଛି ସହଯୋଗ କରିବେ।
ଦେଖୁଥିଲେ ଶକ୍ତି ସାଇ, ଆମେ ଯୋଉ ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କ କହିବା କଥା ଫନି ଯୋଉ କ୍ଷୟକ୍ଷତି ହେଇଥିଲା ତାର ସାହାଯ୍ୟ ଲୋକମାନେ ଚାଷୀମାନେ ଏପର୍ଯ୍ୟନ୍ତ ପାଇଲେ ନାହିଁ, କିନ୍ତୁ ଇଏ ତ ଦୂର କଥା, ଏପର୍ଯ୍ୟନ୍ତ ଖାଲି ଲୋକ ସରକାରଙ୍କୁ ଅପେକ୍ଷା କରିଛନ୍ତି, କିନ୍ତୁ ଗୋଟେ ଭରସା ବି କରିପାରୁନାହାନ୍ତି। ଆଉ ଜଣେ ଯୁବ ଚାଷୀ ଅଛନ୍ତି, ତାଙ୍କର ପ୍ରତାପ ନେବା। ଆଜ୍ଞା, କଣ କେତେ ଜମି ଚାଷ କରିଛନ୍ତି?
ମୋର 3 ଏକର ପାଖାପାଖି ହାତରେ କରିଛି, କିନ୍ତୁ ସବୁ କୌଣସି ଧାନ ଆଉ ନାହିଁ, ସବୁ ପାଣିରେ ମିଶି ଯାଇଛି, ଯାଇକି ସେଟା ଆଉ ରିକଭରି ହେବା କିଛି ନାହିଁ। ତେଣୁ ସରକାର ତରଫରୁ କିଛି ସାହାଯ୍ୟ ହେଲେ ହେବ। ଆରଥରକ ଫନିରେ ବି କିଛି ମିଳିଲାନି, ଖରାଦିନେ ସେମିତି ହେଇଥିଲା, କିନ୍ତୁ ବର୍ତ୍ତମାନ ଆଉ କିଛି ସରକାର କିଛି ସାହାଯ୍ୟ ଦେବେ ତାହେଲେ ତ ହବ, ନହେଲେ ଗଲା।
ଫନିରେ ମିଳିନଥିଲା, ଏଥର ମିଳୁ ଏକଥା ଆଶା ରଖୁଛନ୍ତି ଚାଷୀ। ଫସଲ ଉଜୁଡ଼ି ଯାଇଛି, ଉଜୁଡ଼ା ଫସଲର ଚିତ୍ର ଦେଖାଉଥିଲେ ପିପିଲି ଦାଣ୍ଡ ମୁକୁନ୍ଦପୁରରେ ଆମ ପ୍ରତିନିଧି ଦୁର୍ଗା ମାଧବ ପରିଡ଼ା। ଦୁର୍ଗା ମାଧବ, ମୁଁ ଆସିବି, ଆମେ ଯିବା ବର୍ତ୍ତମାନ ସମାନ ଚିତ୍ର ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଫସଲ ଧାନ କ୍ଷେତରେ ପାଣି ବର୍ତ୍ତମାନ ଲହଡ଼ି ମାରୁଛି ଏବଂ ଧାନ ବୁଡ଼ିକି ରହିଛି, ବର୍ଷକର ଅମଳ ନଷ୍ଟ ହୋଇଯାଇଛି। ତାପସ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଜଗତସିଂହପୁରରୁ। ତାପସ, ଜଗତସିଂହପୁରରେ ବର୍ଷା ଛାଡ଼ିଗଲା ପରେ ବର୍ତ୍ତମାନ ଚିତ୍ର କେମିତି ଏବଂ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ ପାଇଁ ପ୍ରଶାସନ ପହଞ୍ଚିଲାଣି କି ସେମାନଙ୍କ ପାଖରେ?
ଦେଖନ୍ତୁ ଶକ୍ତି ସାଇ, ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ସରାମ୍ବ ଗ୍ରାମରେ ଅଛୁ। ଏଠାକାର ଚାଷୀମାନେ ମଧ୍ୟ ହତାଶ ହୋଇପଡ଼ିଛନ୍ତି। ଆମେ ଏଥିପାଇଁ ଏଇ କଥା କହୁଛୁ, ବାତ୍ୟା ଯାଇଛି ସତ, କିନ୍ତୁ ବର୍ତ୍ତମାନ ବିଲରେ ଆଣ୍ଠୁରୁ ଉର୍ଦ୍ଧ୍ୱ ଲେଖା ପାଣି ଜମି ରହିଛି। ମୋର ସହଯୋଗୀ ସନ୍ତୋଷକୁ କହିବି ପୁରା ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ବିଲରେ ପୁରା ଆଣ୍ଠୁଏ ଲେଖାର ପାଣି ଜମି ରହିଛି। ଚାଷୀମାନଙ୍କର କହିବା ମୁତାବକ ଯେଉଁ ପାଣି ଜମି ରହିଛି, ବର୍ତ୍ତମାନ ଧାନ ମଧ୍ୟ ଗଜା ହେଇଗଲାଣି। ଇଏ ହେଉଛି ବର୍ତ୍ତମାନ ସେଇ ଦୃଶ୍ୟ। ମୁଁ ସନ୍ତୋଷକୁ କହୁଛି ସେ ଦେଖେଇବେ। ବର୍ତ୍ତମାନ ଆମେ ଯେଉଁ ବିଲରେ ଅଛୁ, ବିଲରେ ବର୍ତ୍ତମାନ ଚାଷୀମାନେ ମଧ୍ୟ ଅଛନ୍ତି। ଚାଷୀମାନଙ୍କର ସମାନ ଅଭିଯୋଗ ରହୁଛି, ବିଲରେ ବର୍ତ୍ତମାନ ଆଣ୍ଠୁଏରୁ ଉର୍ଦ୍ଧ୍ୱ ଲେଖାର ପାଣି ଜମି ରହିଛି। ଆଉ ଗୋଟେ ଅଭିଯୋଗ ଚାଷୀମାନଙ୍କର ଆସୁଛି ଯେ ପାଖରେ ଯେଉଁ ନାଳ ରହିଛି, ଯେଉଁ ପାଣି ନିଷ୍କାସନ ପାଇଁ ଯେଉଁ ନାଳ ରହିଛି, ବର୍ତ୍ତମାନ ସେ ନାଳ ସଫେଇ ହୋଇପାରୁନି, ଯାହାଦ୍ୱାରା ବିଲରେ ବର୍ତ୍ତମାନ ଆଣ୍ଠୁରୁ ଉର୍ଦ୍ଧ୍ୱ ଲେଖା ପାଣି ମଧ୍ୟ ଜମି ରହିଥିବା ଚାଷୀମାନେ ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ ଆମେ କହିପାରିବା ଚାଷୀମାନେ ଧାରେ କରଜ କରି ନିଜ କ୍ଷେତ୍ରରେ ନିୟୋଜିତ କରିଥିଲେ, କିନ୍ତୁ ସେମାନେ ଅମଳ କରିପାରୁନାହାନ୍ତି। ତାଙ୍କର କେଉଁଠି ନା କେଉଁଠି ମନ ଦୁଃଖ ରହିଯାଉଛି। ଆମ ସହିତ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ବିଲରେ ଆଣ୍ଠୁଏ ପାଣି ଜମି ରହିଛି, ପ୍ରଶାସନ ଆସିଲାଣି କି କ୍ଷୟକ୍ଷତିର ଆକଳନ କରିବା?
ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନାହାନ୍ତି। ଆମେ ଦେଖୁଛୁ, ଆମେ ଯେତେ ଋଣ କରଜ କରି କରିଥିଲୁ, ଆଉ ସେ ସବୁ ବର୍ତ୍ତମାନ ଆଉ ସବୁ ବେକାର ଯାଉଛି। ପାଚିଲା ଧାନ ଯାଉଛି ବିଲରେ। ଆଉ ଆମର ପିଲା ଛୁଆ କେମିତି ଖାଇବେ, କ'ଣ ଖାଇବେ, କେମିତି ରହିବେ, ସେ ବର୍ତ୍ତମାନ ଆମର ଗୋଟେ ମୁଖ୍ୟ ସମସ୍ୟା ହେଇପଡ଼ିଛି, ମୁଖ୍ୟ ଚିନ୍ତା ହେଇପଡ଼ିଛି। ଆଉ ଯେଉଁ ଆମର ସଫେଇଟି ରହିଛି ଆମର ପାଣି ନିଷ୍କାସନ ହେବା ପାଇଁ, ସେ ଦେବୀ ନଦୀକୁ ଅଢ଼ଙ୍ଗା ଆଳିପିଙ୍ଗଳ ନିକଟରେ ନିଷ୍କାସିତ ହେବା କଥା, ସେ 10 ବର୍ଷ ତଳେ ସଫେଇ ହେଇଥିଲା। ଆଜି ପର୍ଯ୍ୟନ୍ତ ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ ତାହା ସଫେଇ ହେଇପାରିନି, ଯାହାଫଳରେ ଜଳ ମଧ୍ୟ ନିଷ୍କାସନ ହେଇପାରୁନାହିଁ ଭଲ ଭାବରେ। ଆଉ
ନିହାତି ଭାବରେ ଶକ୍ତି ହେଇ ଆପଣ ଶୁଣି ମାରିଥିଲେ, ଚାଷୀମାନଙ୍କର ଗୋଟିଏ ଅଭିଯୋଗ ରହୁଛି, ପ୍ରଶାସନକୁ ବାରମ୍ବାର ଚାଷୀମାନେ ଅଭିଯୋଗ କରୁଛନ୍ତି, ଏହି ଅଭିଯୋଗ କରୁଛନ୍ତି ଯେଉଁ ନାଳ ରହିଛି ତାକୁ ନିଷ୍କାସନ କରାଯାଉ, ବର୍ଷା ସମୟରେ ସେଇ ପାଣି ନିଷ୍କାସିତ ହୋଇସାରିଲା ପରେ ବିଲରୁ ମଧ୍ୟ ପାଣି ଯାଇପାରିବ। ଏ ବାବଦରେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରଶାସନ କୋଉଠି ନା କୋଉଠି ନିରବ ଦ୍ରଷ୍ଟା ସାଜିଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି,
ନୀରବ ସାଜୁଛି ପ୍ରଶାସନ, ନାଳ ନିଷ୍କାସନ କରାଯାଉ ନାହିଁ, ଯେଉଁଥିପାଇଁ ଆପଣ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଜଗତସିଂହପୁରରେ କିଭଳି ଭାବରେ ସେମାନେ ନିଜେ ଅଣ୍ଟା ଭିଡ଼ିଛନ୍ତି, ଯେଉଁ ଧାନ ପଡ଼ି ରହିଛି ଜମିରେ ତାକୁ କେମିତି ଉଦ୍ଧାର କରାଯାଇପାରିବ, ଯାହା ତ କ୍ଷତି ହେଲା। ତ ଇଏ ଜଗତସିଂହପୁର ପୁରୀ ଜିଲ୍ଲାର ଚିତ୍ର। ବାତ୍ୟା ଜୱାଦ ପଳେଇ ଯାଇଛି, କିନ୍ତୁ ଅନେକ କ୍ଷୟକ୍ଷତି ଦେଇ ଦେଇକି ଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ବାତ୍ୟା କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଲା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ଖୁବ୍ ଶୀଘ୍ର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିଲିଫ କୋଡ୍ ଅନୁଯାୟୀ ଚାଷୀଙ୍କୁ ମିଳିବ ସହାୟତା, ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି।
ଅଲରେଡ଼ି ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗି ସାରିଛୁ, ତେଣୁ ସେ ରିପୋର୍ଟ ଆସିଲା ପରେ ଆପଣ ଦେଖୁଛନ୍ତି ଆଜି ବି ଜାଗା ଜାଗାରେ କେଉଁଠି ହେଉଥିବ, ତ ରିପୋର୍ଟ ଆସିଲା ପରେ ଆଜ୍ ପର୍ ନର୍ମ ଯାହା ସାହାଯ୍ୟ ଦିଆଯିବା କଥା।
ଚାଷ ମିଳିବ ସହାୟତା?
ନାଇଁ, ଡେଫିନେଟଲି, ମାନେ ଯାହା ଯାହା ସୁବିଧା ସୁଯୋଗ ମିଳିବା କଥା ଆଜ୍ ପର୍ ନର୍ମ ସେଟା ସବୁବେଳେ ଦିଆହେଉଛି ଏବଂ ତାଙ୍କୁ ରିଲିଫ କୋଡ୍ ଏକ୍ଜାକ୍ଟ।
ରିଲିଫ କୋଡ୍ ଅନୁସାରେ ଯାହା ରହିଛି।
କେବେ ସୁଦ୍ଧା ସାର୍ ଜିଲ୍ଲାପାଳ ରିପୋର୍ଟ ଦେବେ?
ନାଇଁ, ଜିଲ୍ଲାପାଳମାନଙ୍କୁ କୁହାହେଇଛି ବର୍ତ୍ତମାନ ଯାହା ଯେହେତୁ ବହୁତ ଜାଗାରେ ହ୍ୟୁଜ୍ କ୍ଷତି ହେଇଛି ବିଭିନ୍ନ ଜାଗାରେ, ଆଉ ତେଣୁ ସେଗୁଡ଼ା ଆସିଲା ପରେ ଦେଖିବା।
ଠିକ୍ ଅଛି।